ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ଗୋଟେ ନୂଆ ହିଡେନ୍ ପ୍ୟାଲେସ୍କୁ ଆମେ, ପ୍ୟାଲେସ୍ ପ୍ଲେସ୍, ହିଡେନ୍ ପ୍ଲେସ୍କୁ ଆମେ ଯାଉଛୁ। ଆମର କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଏ ଆମର ମନ୍ଦିର ଅଛି, ସେ ମନ୍ଦିରକୁ ଯାଉଛୁ। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିବେନି ମନ୍ଦିରର ନାଁ କ'ଣ। ବର୍ତ୍ତମାନ ଆମର ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ଗେଟ୍ ପାଖରୁ। ଆମର ଏଇଠୁ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଯେତେବେଳେ ଆପଣ ପୁରୀ ଯେଉଁ କୋଣାର୍କ ମେରାଇନ୍ ଡ୍ରାଇଭ୍ ଯାଉଛନ୍ତି, ତ ଏଇ ଜାଗାଟା ପଡ଼ିବ। ନିଶ୍ଚିତ ସମୟ ମିଳୁଛି ଟିକେ ଗାଡ଼ି ଗାଡ଼ି ଭିତରେ ପୁରେଇ ଯାଉଛନ୍ତି। ବହୁତ ସୁନ୍ଦର ଜାଗା। ଚାଲ, ଆମର ଷ୍ଟାର୍ଟ କରିବା। ପରେ ସମୁଦ୍ର ଅଛି ନା କଣ? ଦେଖିବ ସମୁଦ୍ର। ବହୁତ ବାଟ ଯିବାକୁ ପଡ଼ିବ। ପାର୍କିଂ ଅଛି ନା? ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ ପୀଠ। ପ୍ଲାଷ୍ଟିକ। କେହି ନାହାନ୍ତି। ପୁରା ସୁନ୍ଦର ଜଙ୍ଗଲିଆ ରାସ୍ତା ଦେଇ ବର୍ତ୍ତମାନ ପହଞ୍ଚିଗଲୁ ବିଚ୍ରେ। ପୁରା ମାନେ ଶାନ୍ତ ଆଉ ନିଶବ୍ଦ ବିଚ୍, କେହି ଜଣେ ବି ଏଠି ନାହାନ୍ତି। ପାଣି ଟିକେ ଗୋଳିଆ ଅଛି। ଏଇଟା ହେଉଛି ଆମ ବେଲେଶ୍ୱର ମହାଦେବଙ୍କ ମନ୍ଦିର ଯୋଉ ରାସ୍ତା, ଆମେ ଜଷ୍ଟ ତାଙ୍କୁ କ୍ରସ୍ କରିକି ଏପଟେ ଆଇଲୁ। ଏଇଟା ହେଉଛି ବିଚ୍। ନାଇଁ, ଭିତରକୁ ଯିବେନି। ମୁଁ ବି ଯିବିନି। ଦେଖିଲି ତ ଏଇ ଜିନିଷ ତ ଏଇଆ। ଏ ମନ୍ଦିର ଟିକେ ଯିବା, ବୁଲି ଦେଇକି ପଳେଇବା। ଆପଣ ଯଦି ଏଇ କରେ କରେ ଏଇ କୂଳେ କୂଳେ ଯିବେ, 10-11 କିଲୋମିଟର ଭିତରେ ପଡ଼ିଯିବ ଆମର ଚନ୍ଦ୍ରଭାଗା, ରାମଚଣ୍ଡୀ ପୀଠ, ଚନ୍ଦ୍ରଭାଗା ଏସବୁ ପଡ଼ିଯିବ। ଆଉ ଇଏ ବି ଗୋଟେ ଭଲ ଜାଗାଟା। ଲୋକମାନେ ଆସନ୍ତି ପୁରୀ, କୋଣାର୍କ, ଚନ୍ଦ୍ରଭାଗା ବୁଲି ଦେଇ ପଳାନ୍ତି ନା। ତ।
ଆପଣମାନେ ଯେବେ ଆସୁଛନ୍ତି, ଏଇ ଜାଗାଟା ବି ଆସନ୍ତୁ। ଜାଗା ନାଁ, ମନ୍ଦିର ବେଲେଶ୍ୱର ମହାଦେବଙ୍କ ମନ୍ଦିର। ମନ୍ଦିର ଆଗେ ପଡ଼ିବ, ମନ୍ଦିର ପରେ ପରେ ଏଇଟା ସୁନ୍ଦର ରାସ୍ତାଟେ ହେଇଛି। ରାସ୍ତା ଦେଇକି ଆପଣ ଟିକେ ଆସିପାରିବେ କୋଉଠିକି? ଏଠିକି ଆମର ସମୁଦ୍ର କୂଳକୁ। ଚାଲ, ଟିକେ ମନ୍ଦିର ଟିକେ ବୁଲିବା, ମନ୍ଦିର ବୁଲି ଦେଇକି ପଳେଇବା। ଦେଖିବେ ତ ଜାଗା ଏଇଆ, ଆଉ ଆସିଲେ ଆପଣ ଭଲ କି ବୁଲିକି ଦେଖିବେ। ଆଉ ପାଣି ତ ଗୋଳିଆ ଅଛି, ସମୁଦ୍ର ପାଣି ଭଳିଆ ଦେଖାଯାଉ। କଣଟା ହେଇଯାଇଛି ତା ଭିତରେ, ପାଣି ଆଜି ଗୋଳିଆ। ବଢ଼ିଆ ପବନ ଦଉଛି। ଆଉ ଆଜି ଏଠି ମାନେ ଅଲଗା ବିଚ୍ ଭଳିଆ ଏଠି ଲୋକ କେହି ନାହାନ୍ତି, ପୁରା ଶାନ୍ତ ପରିବେଶ। ଆସିବେ ଆରାମସେ, କୌଣସି ମାନସିକ ଚାପରେ ଥିଲେ ଏଠି ବସିକି ଆରାମସେ ଶାନ୍ତିରେ ବସିକି ଯାଇପାରିବେ। ପବନ ତ ଆପଣ ଦେଖିପାରୁଥିବେ କୋଉ ରେଟ୍ରେ ପବନ ହେଉଛି। ଆଉ ପୁରା ମସ୍ତ ଭ୍ୟୁ ପଏଣ୍ଟ। ଯେବେ ଆସୁଛନ୍ତି, ଆସନ୍ତୁ, ନିଶ୍ଚିତ ବୁଲିକି ଯାଆନ୍ତୁ। ବେଲେଶ୍ୱର ମହାଦେବ ମନ୍ଦିର ପାଖରେ ଯେଉଁ ଥିବା ବିଚ୍ଟା, ବୁଲି ବାଲିକି ଯାଆନ୍ତୁ। ଆ ଭିତରେ ଭୋଜି ଭାତ କରିପାରିବେ, ଆଉ ଅଛି ତ ଜାଗା ସବୁ।
ସାଇଡ୍ ରହିଲା, ଯାଉନାହାନ୍ତି। ସେପଟକୁ। ଚଳିବ।